ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ସୋ ଫ୍ରେଣ୍ଡସ୍, ରିସେଣ୍ଟଲି ଆପଣମାନେ ଜାଣିଥିବେ କି ମଣିପୁରରେ ହିଂସା ବ୍ୟାପିଛି, ମଣିପୁର ଅଶାନ୍ତ ଅଛି। ଲାଷ୍ଟ କିଛି ଦିନ ଭିତରେ ଫ୍ରେଣ୍ଡସ୍ ବହୁତ ସାରା ଘଟଣା ଘଟିଛି। ପ୍ରଥମେ ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇଦିଏ। ଯେମିତିକି ମେ 4 ତାରିଖର ଏକ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଯେଉଁଥିରେ କିଛି ମହିଳା, କିଛି ଯୁବତୀ ତାଙ୍କୁ ନଗ୍ନ କରିକି ରାସ୍ତାରେ ପରେଡ଼ କରାଇବାର ଦୃଶ୍ୟ, ଯାହାକି ସାରା ଦେଶ ପାଇଁ ଏକ ନିନ୍ଦନୀୟ ଘଟଣା ଥିଲା, ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। ତା ସହିତ ଆପଣମାନେ ଏ ଘଟଣା ମଧ୍ୟ ଶୁଣିଥିବେ କି ମିଜୋରାମରୁ ଯେଉଁ ମୈତେଇ ପିପୁଲ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମିଜୋରାମକୁ ଛାଡ଼ି ମଣିପୁରକୁ ଯାଉଛନ୍ତି। ତେବେ କ୍ୱେଶ୍ଚିନ୍ ଆସୁଛି କି ମଣିପୁର ଯାହାକି ଗତ କିଛି ମାସ ହେବ ଅଶାନ୍ତ ଅଛି, ମଣିପୁର ହିଂସାର ମୁଖ୍ୟ କାରଣ କ'ଣ, କ'ଣ ରହିଛି ସେଠି କ୍ଲାସେସ୍ ବା କ'ଣ ରହିଛି ସେଠି ସମସ୍ୟା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆମେ ବଢ଼ିବା। ଯେଉଁ ବର୍ତ୍ତମାନ ଟାଇମ୍ରେ ନାରା ଲଗାଯାଉଛି, ବର୍ତ୍ତମାନ ଟାଇମ୍ରେ ଯେଉଁ ପ୍ରଚାର ଚାଲୁଛି କି "We want peace in Manipur, justice for Manipur", ଏ ପ୍ରସଙ୍ଗରେ ଆଗକୁ ଯିବା। ବଟ୍ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟିଂରୁ ଜଣେଇବି। ପ୍ରଥମେ ମ୍ୟାପ୍ଟା ଦେଖନ୍ତୁ, ମଣିପୁର କେଉଁଠି ଅଛି। ଇଏ ହେଉଛି ଫ୍ରେଣ୍ଡସ୍ ଆମ ଭାରତର ମାନଚିତ୍ର। ଯଦି ଫ୍ରେଣ୍ଡସ୍ ଆପଣମାନେ ଭାରତର ମାନଚିତ୍ରକୁ ଦେଖିବେ, ଏଠି ଫ୍ରେଣ୍ଡସ୍ ଆପଣଙ୍କର ମଣିପୁର ରହିଛି। ଏଇ ମଣିପୁର ଏଠି ମିଜୋରାମ, ଆସାମ, ନାଗାଲାଣ୍ଡ ସହିତ ବର୍ଡ଼ର ସେୟାର କରିଛି। ଏଠି ଏକ ଦେଶ ଅଛି, ଯେଉଁ ଦେଶକୁ ମିଆଁମାର ବା ବର୍ମା ବୋଲି କୁହାଯାଇଥାଏ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଏଇ ମଣିପୁରଟି ଆସୁଛି। ଯଦି ମୁଁ ମଣିପୁର କଥା କହିବି, ମଣିପୁରରେ ତିନୋଟି ଜାତି ବା ତିନୋଟି ଗ୍ରୁପ୍ ଦେଖାଯାଏ। କ'ଣ? ଗୋଟେ ହେଉଛି ମୈତେଇ କମ୍ୟୁନିଟି, ଗୋଟେ ହେଉଛି ନାଗା କମ୍ୟୁନିଟି, ଗୋଟେ ହେଉଛି କୁକି କମ୍ୟୁନିଟି। ଠିକ୍ ଅଛି। ଯଦି ମୁଁ ପପୁଲେସନ୍ ବା ଜନସଂଖ୍ୟା କହିବି, ସବୁଠାରୁ ଅଧିକ ଲୋକମାନେ ଯିଏ, ସେମାନେ ହେଉଛନ୍ତି ମୈତେଇ କମ୍ୟୁନିଟି। ଯେମିତିକି ଆପଣଙ୍କୁ ଜଣାଉଛି କି ମଣିପୁରରେ ଯେଉଁ ବିଧାନସଭା ଅଛି, ସେ ବିଧାନସଭାରେ ଟୋଟାଲ 60ଟି ସିଟ୍ ଅଛି। ସେ 60ଟି ସିଟ୍ରୁ 40ଟି ଲେଜିସ୍ଲେଟର ବା ବିଧାୟକ ବା 40 ଜଣ ମୈତେଇ କମ୍ୟୁନିଟିରୁ ଆସୁଛନ୍ତି। ମୈତେଇ କମ୍ୟୁନିଟି ଯାହାକି ସବୁଠାରୁ ଅଧିକ ପପୁଲେସନ୍, ଆଉ ଏମାନେ ଫ୍ରେଣ୍ଡସ୍ ହିନ୍ଦୁ। ଦେନ୍ ତାପରେ କିଛି ମୁସଲିମ୍ସ ଅଛନ୍ତି। ଦେନ୍ ତାପରେ ଆସୁଛନ୍ତି ନାଗା ଆଉ କୁକି ବା କୁକା ଟ୍ରାଇବ୍। ଏ ଯେଉଁ କୁକି ଟ୍ରାଇବ୍ ଅଛି, ଏମାନଙ୍କର ଯଦି ମୁଁ ପରସେଣ୍ଟେଜ୍ କଥା କହିବି, ଲାଇକ୍ ମଣିପୁରରେ ମୈତେଇଙ୍କ ପରସେଣ୍ଟେଜ୍ ପାଖାପାଖି ଫ୍ରେଣ୍ଡ 50 ରହିଛି ଟୋଟାଲ ପପୁଲେସନ୍ର। ଆଉ ଏଠି ଯେଉଁ କୁକି ଗ୍ରୁପ୍ ରହିଛି, ଏମାନଙ୍କର ପପୁଲେସନ୍ ରହିଛି 20% ପାଖାପାଖି। ଏ ଯେଉଁ ମୈତେଇ କମ୍ୟୁନିଟି ଅଛି, ଏମାନଙ୍କୁ ଆଗରୁ ଏସ୍ଟିର ଷ୍ଟାଟସ୍ ମିଳିଥିଲା, ବଟ୍ ବର୍ତ୍ତମାନ ଟାଇମ୍ରେ ଏମାନଙ୍କ ପାଖରେ SC ଆଉ OBCର ଷ୍ଟାଟସ୍ ଅଛି, ଯାହାକି ଆମର ଗଭର୍ଣ୍ଣମେଣ୍ଟ ରିଜର୍ଭେସନ୍ ପଲିସି ଅଛି। ସେ ତୁଳନାରେ ଯଦି ଆପଣମାନେ କୁକୁ ଆଉ କୁକା ଟ୍ରାଇବ୍କୁ ଦେଖିବେ, ଓକେ, ଯେଉଁ କୁକି ଟ୍ରାଇବ୍ କଥା ମୁଁ ଆପଣଙ୍କୁ ଜଣାଉଛି, ସେମାନଙ୍କ ପାଖରେ କ'ଣ ଅଛି ନା ସିଡ୍ୟୁଲ୍ ଟ୍ରାଇବ୍ ବା ST ଯେଉଁ ଷ୍ଟାଟସ୍ ରହିଛି, ସେଇଟା ତାଙ୍କୁ ପ୍ରଦାନ କରାଯାଇଛି। ଆକ୍ଚୁଆଲି ମଣିପୁର ସମସ୍ୟା ହେଉଛି ଫ୍ରେଣ୍ଡସ୍ କ'ଣ ନା ଏଇ SC and ST ରିଜର୍ଭେସନ୍କୁ ନେଇ ଝଗଡ଼ା। ମୁଁ ଆପଣଙ୍କୁ ଜଣାଉଛି। ଯେମିତିକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇଲି କି ଯେଉଁ ମଣିପୁର ଅଛି, ଏ ମଣିପୁରରେ ବହୁତ ବର୍ଷ ହେଲାଣି, ଶହ ଶହ ବର୍ଷ ହେଲାଣି ମୈତାଇ କମ୍ୟୁନିଟି ରହିଆସୁଛନ୍ତି। ଯଦି ମୁଁ କୁକି ଟ୍ରାଇବ୍ କଥା କହିବି, ସେମାନେ ମଣିପୁରରେ ରହିବା ସହିତ ସେମାନେ ପାଖ ଯେଉଁ ଦେଶ ମିଆଁମାର ବା ଯେଉଁ ମିଜୋରାମ ରହିଛି, ମାନେ କ୍ରମେ କ୍ରମେ ଆସିଛନ୍ତି ମଣିପୁରକୁ। ଦେନ୍ ତାପରେ କ'ଣ ହେଉଛି, ଯଦି ମଣିପୁରର ମୁଁ ମାନେ ତାଙ୍କର ରିଜନ୍ କଥା କହିବି, ଏଥିରେ ଫ୍ରେଣ୍ଡସ୍ ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଇମ୍ଫାଲ ଭ୍ୟାଲି। ଯଦି ଆପଣମାନେ ମଣିପୁରର ମ୍ୟାପ୍କୁ ଦେଖନ୍ତି, ଠିକ୍ ମଝିରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ ଇମ୍ଫାଲ ଭ୍ୟାଲି। ଏଇ ଯେଉଁ ଇମ୍ଫାଲ ଭ୍ୟାଲି ରହିଛି, ଏଇ ଇମ୍ଫାଲ ଭ୍ୟାଲିର 10%, ଠିକ୍ ଅଛି, ମଣିପୁର ଯେଉଁ ଲ୍ୟାଣ୍ଡ ମାସ୍ ରହିଛି, ଏଠି ନନ୍ ଟ୍ରାଇବାଲ ମୈତେଇ ଗ୍ରୁପ୍ ରହୁଛନ୍ତି, ଯେଉଁମାନେ କି ପାଖାପାଖି ଷ୍ଟେଟ୍ର ମୁଁ କହୁଥିଲି 50%, କେଉଁଠି କେଉଁଠି ଆପଣଙ୍କୁ 64% ପପୁଲେସନ୍ ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଯେଉଁମାନଙ୍କ ପାଖରେ 60 ଏମ୍ଏଲ୍ଏରୁ 40ଟି MLA ରହିଛନ୍ତି। ତା ଅର୍ଥ ଯେଉଁ ଇମ୍ଫାଲ ଭ୍ୟାଲି ଅଛି, ସେଠି 90%, ମାନେ ତାର ଯେଉଁ 90% ଜିଓଗ୍ରାଫିକାଲ ଏରିଆ ଅଛି, ସେଠି ଅଦର ଟ୍ରାଇବାଲ ଗ୍ରୁପ୍, ସାଧାରଣତଃ କୁକି ଟ୍ରାଇବାଲ ଗ୍ରୁପ୍ ରହୁଛନ୍ତି। ତେବେ ସମସ୍ୟା ହେଉଛି ସେଇଟା କି ମଣିପୁରରେ ଯେଉଁ ଲାଷ୍ଟ ଟାଇମ୍ ପାଇଁ ଲ୍ୟାଣ୍ଡ ରିଫର୍ମେସନ୍ ବିଲ୍ ଆସିଥିଲା, ସେଥିରେ ଗୋଟେ ପ୍ରାବଧାନ ବା ଗୋଟେ ନିୟମ ଥିଲା କି ହିଲି ଏରିଆରେ କେବଳ ST status ଥିବା ଲୋକମାନେ ହିଁ ରହିପାରିବେ।
ସେଠି ଅନ୍ୟ କେହି ଜାଗା କିଣିପାରିବେ ନାହିଁ। କଥାକୁ ଫ୍ରେଣ୍ଡସ୍ ବୁଝିବା ପାଇଁ ଚେଷ୍ଟା କରିବେ। ମୈତେଇ ଗ୍ରୁପ୍ ସେମାନଙ୍କ ପାଖରେ SC status and OBC status ରହିଛି, ଏସ୍ଟିର ଷ୍ଟାଟସ୍ ରହିନାହିଁ। ସେମାନଙ୍କ କହିବା କଥା କି ଯେତେବେଳେ ଆମେ ମଣିପୁର ମୂଳ ଅଧିବାସୀ ଶହ ଶହ ବର୍ଷ ଧରି ରହି ଆସୁଛୁ, ତେବେ କୁକି ଜନଜାତି କାହିଁକି ସେମାନେ କେବଳ ଏଇ ଟ୍ରାଇବ୍ ଯେଉଁ ଭ୍ୟାଲି ଏରିଆ ରହିଛି ରହିବେ, ଆମେ କାହିଁ ରହିପାରିବୁ ନାହିଁ? ଯେଉଁଥିପାଇଁ ସେମାନେ ଲାଷ୍ଟ କିଛି ବର୍ଷ ହେବ ST ଷ୍ଟାଟସ୍ର ଡିମାଣ୍ଡ କରୁଛନ୍ତି। Schedule Tribe Demand Committee of Manipur, ଯାହାକୁ STDCM କୁହାଯାଉଛି, 2012ରୁ କ'ଣ ଡିମାଣ୍ଡ କରୁଛନ୍ତି? ST ଷ୍ଟାଟସ୍ର ଡିମାଣ୍ଡ କରୁଛନ୍ତି। ଠିକ୍ ଅଛି, କାହିଁକି ଡିମାଣ୍ଡ କରୁଛନ୍ତି? ସେ କହିବା କଥା କି ଯେହେତୁ ଆମେ ମୂଳ ଅଧିବାସୀ, ଆମମାନଙ୍କୁ ଅପରଚ୍ୟୁନିଟି, ଆମମାନଙ୍କୁ ଚାନ୍ସ ଦିଆଯାଉ କି ଆମକୁ ଯେତେବେଳେ ST population ବା ST status ମାନ୍ୟତା ମିଳିବ, ଆମେ ମଧ୍ୟ ଭ୍ୟାଲି ଏରିଆରେ ରହିପାରିବୁ, ଯାହାଫଳରେ ଆମର ଯେଉଁ କମ୍ୟୁନିଟି ରହିଛି, ଆମର ଯେଉଁ ଆନସେଷ୍ଟ୍ରାଲ ଲ୍ୟାଣ୍ଡ, ମାନେ ଆମର ଯେଉଁ ବହୁତ ଦିନ ଧରି ଯେଉଁ ସ୍ଥାନ ରହିଆସିଛି, ତାର ଟ୍ରାଡ଼ିସନ୍, ତାର କଲଚର, ତାର ଲାଙ୍ଗୁଏଜକୁ ଆମେ ବଜାୟ ରଖିପାରିବୁ। ସେମାନେ ଏକଥା ମଧ୍ୟ କହୁଛନ୍ତି କି ଏଇ ଯେଉଁ ମଣିପୁର ପପୁଲେସନ୍ ରହିଛି, ମାନେ ଯଦି ମୁଁ ମୈତେଇ ଗ୍ରୁପ୍ କଥା କହିବି, ଗୋଟେ ସମୟରେ ଏହା 59% ଥିଲା, ଆଉ 2011ରେ ଏମାନଙ୍କ ସଂଖ୍ୟା 44%କୁ ହ୍ରାସ ପାଇଛି। ମୁଁ ଆପଣଙ୍କୁ କହୁନଥିଲି ଫାଷ୍ଟ 50%, ଓକେ, ପାଖାପାଖି ଭାବନ୍ତୁ 50 ପାଖାପାଖି ସବୁଠାରୁ ଅଧିକ ପରସେଣ୍ଟେଜ ମୈତେଇ ଗ୍ରୁପ୍ ହିଁ ରହିଛି। ଏମିତିକି ସେମାନେ 20 ମାନେ 2006 12, 2012 ଆଉ ମାନେ 2006 ଭିତରେ ଗୋଟେ ଡିମାଣ୍ଡ କରିଥିଲେ, ସେଇଟା ଥିଲା ଇନର ଲାଇନ୍ ପରମିଟ୍ ଏରିଆ। ସେ ଇନର ଲାଇନ୍ ପରମିଟ୍ ଏରିଆ କ'ଣ? କୌଣସି ଆଉଟସାଇଡର ମାନେ ମଣିପୁରକୁ ଆସିବା ପୂର୍ବରୁ ପରମିସନ୍ ନେବେ, ସେ ରୁହନ୍ତୁ ବା ନ ରୁହନ୍ତୁ, ଠିକ୍ ଅଛି। The free movement of Kuki Zomi across Manipur, okay, ସେମାନଙ୍କୁ ଦେଖିକି ସେମାନେ ଏଇ ଇନର ଲାଇନ୍ ପରମିଟ୍ ଦାବି କରିଥିଲେ। ତେଣୁ ବର୍ତ୍ତମାନ ଆପଣମାନେ ଏଇଟା ନିଶ୍ଚିନ୍ତ ବୁଝିଗଲେ କି କାହିଁକି ଯେଉଁ ମୈତେଇମାନେ ଅଛନ୍ତି ଆର୍ଗ୍ୟୁମେଣ୍ଟ କରୁଛନ୍ତି ସେମାନଙ୍କୁ ST ଷ୍ଟାଟସ୍ର ମାନ୍ୟତା ମିଳୁ। ପ୍ରଥମ କଥା, ସେମାନେ ଭ୍ୟାଲି ବା ପାହାଡ଼ିଆ ଏରିଆରେ ରହିପାରିବେ, ଠିକ୍ ଅଛି। ସେମାନେ ତାଙ୍କର ଲାଙ୍ଗୁଏଜ, ତାଙ୍କର ଲ୍ୟାଣ୍ଡ, ତାଙ୍କର ଟ୍ରାଡ଼ିସନ୍, ତାଙ୍କର କଲଚର, ରାଇଟ୍, ତାକୁ ସେ ମାନେ ପ୍ରିଜର୍ଭ ବା ତାର ସୁରକ୍ଷା ହେଇପାରିବ। ତା ସହିତ ବାହାରୁ କୌଣସି ଲୋକମାନେ ଆସି ମଣିପୁର ଏରିଆର ଯେଉଁ ମେନ୍ ଏରିଆ, ଭ୍ୟାଲି ଏରିଆ ରହିଛି, ସେଠାରେ ରହିବେ ନାହିଁ। ସେ କଥାକୁ ନେଇକି ଫ୍ରେଣ୍ଡ ସେମାନେ ଦାବି କରୁଛନ୍ତି କ'ଣ ନା ST status. ତେବେ ଜଣେଇବି କି କ'ଣ ହେଲା ନା ହଠାତ୍ ମଣିପୁର ଯେଉଁ ହାଇକୋର୍ଟ ଅଛି, ଷ୍ଟେଟ୍କୁ ଡାଇରେକ୍ଟ କଲେ, ଷ୍ଟେଟ୍କୁ ଡିରେକ୍ସନ୍ ଦେଲେ କି କନସିଡର କରାଯାଇପାରିବ ମୈତେଇ କମ୍ୟୁନିଟିକୁ ST ଲିଷ୍ଟରେ ନେବା ପାଇଁ। ମାନେ କ'ଣ, ମୈତେଇ ଯେଉଁ କମ୍ୟୁନିଟି ଅଛି ତାକୁ ST ଲିଷ୍ଟରେ ସାମିଲ କରାଯିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି କରନ୍ତୁ ବା ଜାରି ରଖନ୍ତୁ। ଦେନ୍ ତାପରେ କ'ଣ ହେଲା ନା ସୁପ୍ରିମକୋର୍ଟ ହାଇକୋର୍ଟର ଅର୍ଡ଼ରକୁ, ଓକେ, ଆବସଲ୍ୟୁଟଲି ରଙ୍ଗ କରିଦେଲେ ବା ରଙ୍ଗ କହିଲେ ଷ୍ଟାଟସ୍ ରିପୋର୍ଟକୁ ନେଇକି। ତେବେ ଏଇଟା ଫ୍ରେଣ୍ଡ ଯେତେବେଳେ ବିଚାର ବିଭାଗୀୟ ବା ଯେତେବେଳେ ଏଇଟା ନ୍ୟାୟିକ ବିଚାର ବା ଏଇ ପ୍ରୋସେସ୍ରେ ଥିଲା, ଏଇ ସମୟରେ ଯେଉଁ କୁକି କମ୍ୟୁନିଟି ଥିଲେ ସେମାନେ କ'ଣ କଲେ, ହଠାତ୍ ମୈତେଇ ଗ୍ରୁପ୍ ଉପରେ ଆଟାକ୍ କରୁଛନ୍ତି ବା ମୈତେଇ ଲୋକମାନେ ଯେଉଁଠାରେ ରହୁଥିଲେ ସେମାନଙ୍କୁ ଘରୁ ବାହାର କରିଦେବା ହଉ ବା ସ୍ଥାନେ ସ୍ଥାନେ ଆକ୍ରମଣ କଥା ହଉ। ଦେନ୍ କ'ଣ ହେଲା କି ମଣିପୁରରେ ରହିଥିବା, ଠିକ୍ ଅଛି, ଯେଉଁ ଲାର୍ଜେଷ୍ଟ ଗ୍ରୁପ୍ ମୁଁ କହୁଛି ମୈତେଇ, ସେମାନେ କୁକି ମାନଙ୍କ ଉପରେ ଆକ୍ରମଣ କଲେ। ଏଇଟା ହେଉଛି ଫ୍ରେଣ୍ଡ ସମସ୍ୟା ଯାହାକି ଶେଷ କିଛି ମାସ ହେବ ଲାଗିଛି। ଏଇଟା ହେଉଛି ମଣିପୁର ହିଂସାର ମୁଖ୍ୟ କାରଣ, ଯାହାକି ହେଉଛି ରିଜର୍ଭେସନ୍। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି କି ୱାଇ ଆର୍ ଟ୍ରାଇବାଲ ଗ୍ରୁପ୍ସ, ମାନେ ସେ କୁକି, କୁକା ବା ନାଗା ବା ଅଦର ଯେଉଁ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ମୈତେଇମାନଙ୍କୁ ST status ଦେବା ପାଇଁ ମନା କରୁଛନ୍ତି। ତାର ରିଜନ୍ ଶୁଣନ୍ତୁ। 60ଟା ସିଟ୍ ଅଛି ମାନେ ଲେଜିସ୍ଲେଟରମାନଙ୍କ ପାଇଁ, ସେଥିରୁ 40ଟା ଅଛନ୍ତି ମୈତେଇ ଗ୍ରୁପ୍ରୁ। ସେମାନଙ୍କ କହିବା କଥା ସେମାନଙ୍କ ପାଖରେ ତ ଏତେ ସଂଖ୍ୟା ଅଛି। ଦେନ୍ ଯେଉଁ ମୈତେଇ ଗ୍ରୁପ୍ ଅଛି ନା, ଯଦି ଫ୍ରେଣ୍ଡସ୍ କମ୍ପାରିଜନ୍ କରାଯାଏ, ସେମାନେ ଫ୍ରେଣ୍ଡସ୍ ହାଇଲି ଏଡୁକେଟେଡ୍, ମାନେ ଶିକ୍ଷିତ, ସେମାନେ ମଣିପୁରର ବିଭିନ୍ନ ଅଂଶରେ ରହୁଛନ୍ତି, ଠିକ୍ ଅଛି। ତେଣୁ ସେମାନଙ୍କୁ ST ଷ୍ଟାଟସ୍ର କ'ଣ ଆବଶ୍ୟକତା ରହିଛି? ସେମିତି ଯଦି ଦେଖାଯିବ, ଯଦି ST status ଅଧିକ ମିଳିବ ତେବେ ବହୁତ ଲୋକ ଜବ୍ ହରେଇବାର ମଧ୍ୟ ପସିବିଲିଟି ରହିଛି। ଏମିତିକି ଯେଉଁ ଲାଙ୍ଗୁଏଜ୍ ରହିଛି, ଠିକ୍ ଅଛି, ଯେଉଁ ମୈତେଇ ପିପୁଲଙ୍କର, ଏହାକୁ ମଧ୍ୟ 8 ସିଡ୍ୟୁଲରେ ସାମିଲ କରାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ରିଜର୍ଭେସନ୍ ପଲିସି ଅଛି, SC ହଉ, OBC ହଉ, EWS, ମାନେ ଦେଖନ୍ତୁ, ଗୋଟେ ତ ଆମର ଜେନେରାଲ ଥାଏ, ଜେନେରାଲ ପରେ SC, OBC, EWS status ଥାଏ। ତେବେ ଏ ଷ୍ଟାଟସ୍ ତ ଦିଆଯାଇଛି, ତେବେ କାହିଁକି ସେମାନଙ୍କୁ ଆଉ ସ୍ପେଶାଲ ଷ୍ଟାଟସ୍ ଦିଆଯିବ STର? ତେଣୁ କୁକି ଆଉ ନାଗା ଟ୍ରାଇବ୍ ଏଥିପାଇଁ ବିରୋଧ କରୁଛନ୍ତି ଆଉ ସେମାନେ କହୁଛନ୍ତି କି ମୈତେଇ ଯେଉଁ ଗ୍ରୁପ୍ ଅଛି ବା ଯେଉଁ ମୈତେଇ ଲୋକମାନେ ଅଛନ୍ତି, ସେମାନଙ୍କୁ ST status ନ ଦିଆଯାଉ। ଓକେ, ଯଦି ମୁଁ ଜଣେଇବି କି ଯେଉଁ ଲାଷ୍ଟ କିଛି ଦିନ ହେବ ଏ ଭାଓଲେନ୍ସ ଚାଲିଛି, ଏଥିରେ ଶୁଣାଯାଉଛି 98 ଲୋକଙ୍କ ମୃତ୍ୟୁ, 310 ଲୋକ ଇଞ୍ଜର୍ଡ ଆଉ ବହୁତ ଲୋକ ଆଘାତପ୍ରାପ୍ତ ହୋଇଛନ୍ତି ମଣିପୁରର ଯେଉଁ ବିଭିନ୍ନ ଜିଲ୍ଲା ରହିଛି। ଆଶା ଆପଣମାନେ ବୁଝିଗଲେ ଏଇ ଭିଡ଼ିଓ ମାଧ୍ୟମରେ ମଣିପୁର ହିଂସାର ମୁଖ୍ୟ କାରଣ କ'ଣ, ଯେଉଁ ରିଜର୍ଭେସନ୍ ପଲିସିକୁ ନେଇକି ଯେଉଁ ମୈତେଇ ଗ୍ରୁପ୍ ST status demand କରୁଛନ୍ତି, ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ କାହିଁକି କୁକି ବା ନାଗା ଟ୍ରାଇବ୍ ବିରୋଧ କରୁଛନ୍ତି। ଭିଡ଼ିଓ ପସନ୍ଦ ଆସୁଛି, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।